ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉନ୍ ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଚାଲନ୍ ଯିମା ମାର୍କେଟ ଟିକେ। କାଣା କାଣା ଆନମା ଯେ କି ଜିନିଷ ବିଚାର ନାଇଁ କରବାର୍ ତାଲି। ବାକି ଆଜି ଆମର୍ ବଲାଙ୍ଗୀରେ ତ କୁହୁଡ଼ି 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 ପୁରା, କେତନି କେତେ କୁହୁଡ଼ି। ବାଦଲିଆ ବି କରିଛେ, ବାଦଲିଆ ଖରା ଟିକେ ଟିକେ।
କାଣା? ଏ ପାଲଙ୍ଗ ନିଅ, ପାଲଙ୍ଗ ନିଅ। ହଁ, ପାଲଙ୍ଗ ନାଇଁ ନିଅ। ବାଇଗଣ ହେଇନି, ଦେଖ ତ ଏଇଟା। ଏଇଟା। ହାତେ ଧରିକି ଚାଲ।
ହେଇଗଲାନ ଫ୍ରେଣ୍ଡସ୍, ଆଉ ରନ୍ଧାବଢ଼ା ମୋର୍ ଚାଲିଛେ। ରନ୍ଧାବଢ଼ା ଆଜି ପୁରା ସାଧା ସିମ୍ପଲ୍। ଆଉ ଦୁଇ ଦୁଇଟା କରି ଜୁଜୁଡ଼ିଆ ବସେଇଦେଲି ନା, ଜଲ୍ଦି ଟିକେ ହେବା ବୋଲିକିରି। ଆଉ କାଣା କହେମି, ଶାଗ ଆଇଟମ୍ ଚାଲିଛେ। କିନ୍ତୁ ଆଜି କିନି ଇ ବର୍ଷର ମୋର୍ ଲାଗି ନୂଆ, ବହୁତ ଦିନ ପରେ, ହେଲେ ଗଲା ବର୍ଷ ବୋଲ, ଇ ବର୍ଷ ଏଇଟା ନୂଆ କରି ଆଜ ପହିଲା କରି ଖାଇମି। ମୋର୍ ଫେଭରାଇଟ୍ ଏ, ମୋର୍ ପୁଅର୍ ବି ଫେଭରାଇଟ୍ ଏ। କେଁ ଶାଗ ଏ ଆଉ କାହାକେ ଭଲ୍ ଲାଗ୍ସି କମେଣ୍ଟ କରବେ। ଚାଲୁନ୍ ପହିଲା ଦେଖଉଛେଁ। ବୋଲଛନ୍ କେଁ? ଇଟା ନୁହେଁ ସେ, ଇଟା ତ ହୋତେ ଫେଭରାଇଟ୍ ପାଲଙ୍ଗ ଶାଗ, ଯେନ୍ଟାକି ଲେସୁନ୍, ବାଇଗଣ, ବଡ଼ି, ପାତଲଘଣ୍ଟା ଦେଇଦେଲି ନ, ଆଉ ଇଟା ଏକା ସାଙ୍ଗେ ବସେଇ ଦେଇଛେଁ, ହେଇଗଲାନ। ଚାଲୁନ୍ ବନ୍ଦ କରିଦେମା। ଇ ଶାଗଟା ତ ହେଇଯାଇଛେ, ଇ ଶାଗର କଥା ନାଇଁ କହୁତି। ଦେଖୁନ୍ ତ, ଇ ଶାଗର କଥା କହୁଛେଁ। କେଁ ଶାଗ ଏ କହୁନ୍ ତ? ଗନ୍ଧରି ଶାଗ। ମୁଇଁ ତ ଚନା ଶାଗ ବୋଲସି ରେ ବୁଆ ଇଟାକେ, ଅଧେ ଗନ୍ଧରି ଶାଗ ବୋଲସନ୍। ତ ଇ ଶାଗ କେନେ ପାଇଲି କହେମି ନାଇଁ ଘିନିଏ। ଆମର୍ ଉପରେ ନିନି ମାନେ ଅଛନ୍, ଭଡ଼ା ଅଛନ୍, ତ ସେମାନେ ତାଙ୍କର୍ ଗାଁରୁ ଆଣିଥିଲେ। ତ ମତେ ଏଇଟା ବହୁତ ଭଲ୍ ଲାଗ୍ସି। ମୋର୍ ପୁଅର୍ ବି ଫେଭରାଇଟ୍, ମୋର୍ ବି ଫେଭରାଇଟ୍। ତ ସେ ଶିମ୍ବ ମଞ୍ଜି ନାଇଁ ଥିଲା, ହେଟା ଟିକେ ଦେଇ ଦେଇଛେଁ, ବାଇଗଣ ଟିକେ ଆଉ ଇଟା ସିଝେଇ ଦଉଛେଁ ପୁରା ଏକଦମ୍ ଭଲ୍ କରି। ଇଟା କୁଟି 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 ଲାଗୁଥିସି। ମତେ କାଁ କହେସନ୍ ହୁତା ଆଜ୍ଞା ଜାନିଛନ୍? ଇ ଶାଗ୍ ଦେଖିଲେ, ଇ ଶାଗ୍କେ କିନି ହୁତା ଆଜ୍ଞା ଦେଖିଲେ ବଲସନ୍ କି ହେଟା ଘାସ ଖାଉଛେ ବଲସନ୍। ମତେ ଘାସ ଖାଇଲେ ବଲ ବଲ ପଛେ, ଜାଣା ବଏଲେ ବଲ ପଛେ, ମତେ ଭଲ୍ ଲାଗ୍ସି। ତ ଇ ଶାଗ୍ ନା ଯେତେବେଲେ ଜଡ଼ ଜଡ଼ ଯାଉଥିଲୁ ମୋର୍ ମାମୁଁ ଶ୍ୱଶୁର ଘରର୍ ଖେତେ, ବାରିଆଡ଼େ ଖେତ୍ ବାକି ଅଛେ କି ମାନଙ୍କର୍। ତ ଇ ଶାଗଟା ଆମେ ମା ମୁଇଁ କରି ତୁଲୁ। ମୁଇଁ ତ ଥରେ ଅଧେ ବୋଧେ ଏନ୍ତା ମାସେ ଭୁଜି କରନ୍ ବେଲେ ଯାଇଛେଁ, କିନ୍ତୁ ମା ଯେତେବେଲେ ଯାନ୍ ନା ମାନେ କାଁ କରନ୍ ସେ ମୋର୍ ନନ୍ଦ ଘର ସାଙ୍ଗେ ପୁରା ବସ୍ତା ବସ୍ତା। ସେତେବେଳେ ତ ଫ୍ରିଜ୍ ନେଇ ଥାଇ। ମୁଇଁ କିନି ସୁରଷ ଶାଗ ଆଣିଥିବେ ଆଉ ଇ ଚଣା ଶାଗ, ଗନ୍ଧରି ଶାଗ ଆଣିଥିବେ ତୁଲି କରି ଯେ ବସ୍ତା ବସ୍ତା ମୁଇଁ ବାହାରେ ଚେୟାର ଥୁଇ ଦେଇଥିମି। ଆଉ ଓସ୍ ପଡ଼ବା, ରାତି ଥଣ୍ଡା ଥଣ୍ଡା ହେଇଥିବା, ବଢ଼ିଆ ହେଇଥିବା, ଫ୍ରେଶ୍ ହେବା ବୋଲି। ତ ମୁଇଁ ହେ ଶାଗକେ ତୁଲେ ଆଉ ବହୁତ ଦିନ ତକ୍, 4 ଦିନ, 5 ଦିନ, 7 ଦିନ ତକ୍ ଖାଉଥେଁ। ଆଉ ଏଭେ ନାଇଁ ଯାଇ ପାରବାର୍ ସତ୍ କହେବାର୍କେ ଗଲେ। ବାକି ଯେନ୍ତା ପାଇଗଲି ନା, ଖୁସି ଲାଗିଗଲା। ଆଉଛେ, କିଣା ଆସୁଛେ, ବାକି ମୁଇଁ ନି ଭେଟି ପାରବାର୍, ନି ରଖବାର୍ ତାଲି କେଭେ। ଯାହା ବି ହଉ, ବାଇଗଣ ଟିକେ, ଶିମ୍ବ ଟିକେ, ଶିମ୍ବ ତ ନାଇଁ, ଶିମ୍ବ ବି ମସ୍ତ ଲାଗ୍ବା। ଏଥି ବି ଦେଇଦେମା ବଡ଼ି ଟିକେ, ପାତଲଘଣ୍ଟା ଟିକେ, ଲେସୁନ୍ ଟିକେ ପଝିଦେମା ଆଉ ରାନ୍ଧମା। ଆଜ୍ ଖରା ତାପୁଛନି ମାନେ ଯେ ଖରା ନାଇନ କାହିଁ, ଖରା ନାଇନ। ବାପା ଖରା ଖୋଜି ଖୋଜି, ଖରା ଖୋଜି ଖୋଜି ସିଧା ତୁଳସୀ ଚଉରା ପାଖେ। ଶାଗ୍ ତ ଖଡି ଦେଲି ନ। ବାପା ପରେ କାଲିଠାନୁ କହୁଥିଲେ, ମୁଇଁ ତ ନି ଜାନି, ତାଙ୍କୁ କହୁଥିଲେ କାଣା ଶୁଖୁଆ ବୋଲି। ତ ମୁଇଁ ଗଲି ହେଟା ମାର୍କେଟ ଆଡ଼େ ଯେନ୍ ସବୁ ପନିପରିବା, ବାଇଗଣ, ତାରପରେ କାଣା ଆନଲି ଗା, ଫୁଲକୋବି ଆନଲି, ପାଲଙ୍ଗ ଶାଗ, ଆଉ ହେ ଦୁକାନୀ ହାଟ ଥିଲା, କାଣା କାଣା ଟିକେ ଆନି ପକାଲି। ତ ହେନ୍ତା ଆନଲି ହେଲେ ନିକେ ବାପା କାଲି କହୁଥିଲେ ହୋ ଶୁଖୁଆ କହିଲି। ତ ବାପାଙ୍କର ଫେଭରାଇଟ୍ ବି ପଲେଇ ଆସିଛି। ମୋତେ ଭଲ୍ ଲାଗ୍ସି, ଏନ୍ତା ନାଇଁ, ବାବୁର ବି ସଉକିଆ, ଖାଲି ହୁତା ଆଜ୍ଞା ନାଇଁ ଖାନ୍ ଆଉ ନାଇଁ ବି ଦିଏଁ। ସେ ଭଲ୍ ବି ନାଇଁ ପାନ୍, ହେଟା ଏସିଡ଼୍ କିନି ଯେନ୍ତା କଲେ ହେଲେ। ତ ଶୁଖୁଆ ଆଣିଛେଁ ଗୁଟାଟେ ଗୁଟେ, ହେଟା କାଟ୍ମି, ଲାଷ୍ଟକେ କର୍ମି ବୋଲି ନାଇଁ କରିଯିବ। ମାସେ ପଖାଲ ସାଙ୍ଗେ ଶୁଖୁଆ ଚୁଟଚୁଟା କାହାକେ ଭଲ୍ ଲାଗ୍ସି କହିବେ? କାହାକେ ଶୁଖୁଆ ଚୁଟଚୁଟା ଭଲ୍ ଲାଗ୍ସି ଆଉ କାହାକେ ଭଜା ଭଲ୍ ଲାଗ୍ସି। ବାପା କିନ୍ତୁ ଖାଲି ଭାଜି ଦେଲେ ଖାଏସନ୍, କିନ୍ତୁ ପ୍ରତୀକ ଲେସୁନ୍, କଞ୍ଚା ମିର୍ଚା, ସରସରାନୁ ପଡ଼ିଥିବା ଧନିଆ ପତର, ଟମାଟୋ ଦେଇକିନା ଟିକେ ଚୁଟଚୁଟା କରିଦେବେ ଆଉ ସେଇଟା ଭାଜିକିରି ପକେଇ ଦେଇଥିବେ ବେଲେ ଆହା ହା, ହେଟା ମତେ ବି ଭଲ୍ ଲାଗ୍ସି। ଆମର ଶୁଖୁଆ ପାଗ ହେବା ଆଜି, ଶୁଖୁଆ ଶୁଖୁଆ। ଏ ବର୍ଷ ଶୁଖୁଆ ବି ନାଇଁ କରିଥିନି।
କାଁ କି?
ଶୀତ ମାସ ଶୁଖୁଆ ଆମେ କେନ୍ କରିଥିଲା?
ହଁ।
ଦେଖ ଗୋ, ଦେଖ। ବଢ଼ିଆ ଶୁଖୁଆଟେ, ବଢ଼ିଆ ଶୁଖୁଆଟେ।
କେଡ଼େଟା ଗୋଟେ ଦେଖ ବାପା।
ହଁ।
ଏତ୍କି କେ 30 ଟଙ୍କା।
ହଁ, ଭଲ। ଚାରି ପାଞ୍ଚ ଖଣ୍ଡ ହବା କଥା ଆଉ।
ଚାରି ପାଞ୍ଚ ଖଣ୍ଡ ବାପରେ, ମୁଇଁ କେତେ କର୍ମି ଦେଖବ ଆନି।
ବେଶୀ ହେବା।
ଦେଇଦେଲେ କାମ ସରିଲା।
ବେଶୀ ହେବା। ଏଇଟା କାହାରି ଭାଗ ନେଇ, ସେଇଟା ମୋର ଭାଗ।
ଆଉ ପଡ଼ା ଇଆଡ଼େ ଚମକି ଯିବା।
ପଡ଼ା ଯାଇକି ଚମକି ଯିବା ବୋଲେନୁ ବାପା। ଶୁଖୁଆ କଲେ ସବୁଆଡ଼େ ବାସ୍ନା ଆସେ।
ଇନକେ ବାସନା।
ତତା ସାରିଦେମି କେଁ?
ଦେଖ, କର।
ମୋର୍ ବାପା କେଡ଼େ ବଡ଼ ବଡ଼ଟା ମାନେ ଆନନ୍ ଗୋ। ଆମର ହେନ ନି ମିଲେ ଯେ ବରଗଡ଼ ଗଲେ ଆନ। ବରଗଡ଼ ଗଲେ ମୋର୍ ବାପା ପୁରା ସେ ବଡ଼ ମାଛରୁ କାଟିକରି ଆଣିଥିବେ ଯେ ଏନ୍ତା ଯେନ୍ ଏଇଟା ଛୋଟ ଅଛି କି ନି, ସେଟା ବାପା ପୁରା ଏକଦମ ଏନ୍ତା କରିଦେଲେ ମାଛ ଲେଖାନ୍ ପିସ୍, ଏନ୍ତା ପିସ୍ କାଟିକରି ଆନବେ ଯେ ମୋର୍ ମା ସେଟା ଏନ୍ତା ଏନ୍ତା କାଟି କାଟି ଡବା ଗୁଟେ ଭରି ଦେବେ ଆଉ ରଖିଦେବ। ହେନୁ ନାଇଁ ମିଲେ ବୋଲି ବରଗଡ଼ୁ ଆନ।
ଛଡ଼େଇ ଖାଇବ ଆଉ କାଁ ସେ କାଣା ଚାବ।
ନାଇଁ ଯେ ବେଶୀ ଲଦବଦ ହେଇଗଲେ ଭଲ ନାହିଁ। ବେଶୀ ଟିକେ ଲଦୁଆ ହେଇଗଲେ ଭଲ ନାଇଁ ଲାଗେ ସତେ। ବିରି ଯାଉଛି ନା।
ଏ ତମେ ସେଇଟା କରବ କି କାଣା ହେଟା ବସୁଁ କି?
ବାବୁ ଟମାଟୋ।
ହଁ।
ତାର ପାତଲଘଣ୍ଟା ଦେଇକିରି।
ହେନ୍ତା କେ ସରି ଯାଇଥିବା ଓଜନ ନାଇଁ କରବାର୍।
କମ୍ କରୁଛି ତ।
ଆନମା ଟିକେ ତାହେଲେ।
ଇତାର ଫେର ଜହ ଚାହିଦା।
ହୁଁ।
ମୁଁ ଫେର ହେଥିଲାଗି କାଁ କରସି, ଯେନ୍ଟା ଏନ୍ତା ଜିନିଷ ମାନେ ପହଲା ହେନୁ ହେଇଯାଉ, ତାରପରେ ଯାଇକି ମାଛ ଆଇଁଷ ଧନ୍ଦାଟା ଏନୁ କର୍ମି ବୋଲସି।
ଗ୍ୟାସ୍ ଗୁଟେ ବୁକ୍ ନାଇଁ କରବାର୍ ତାହେଲେ କରିଦେଲେ ହେବା।
ଏ ହଇ।
ସୋର୍ ନାଇଁ ପଡ଼ବାର୍।
ପଲେଇ ଆଇଲା ଆମର ସଜପତ୍ର। ତଥାପି ଲୁଭିଆ ନା ତମେ କାଁ। ହେତି ଲେସୁନ ମିର୍ଚା ସବୁ ଦେଇଛେ ଯେ ଏଟା ଟିକେ ଭାଜିଦେମି ଆଉ ଭଜାଟା ଅଲଗା ରଖିଦେମା। ଆଉ ଆମରଟା ଟମାଟର ଚୁଟଚୁଟା ପକାମା। ହଁ, କାଣା କହୁଥିଲି କି ମୁଢ଼ି ଲେଞ୍ଜ ଦେମି ବେଲେ ଏକା ସାଙ୍ଗେ ଖାଇ ଆସି କେଁ ଶୁଖୁଆଟା ଏତେ ଏତେ ବେଲେ ଏଇଟା ନାଇଁ, ଭଲ ନାଇଁ ଲାଗେ, ଭଲ ନାଇଁ ଲାଗେ।
ଏକା ସାଙ୍ଗେ ଭାଜି ଦେଇଥିତ ନ। ହେଟା ଫେର୍ ରଖିଥିବ।
ଭାଜଲାଟା ରଖିଲେ ଭଲ ନାଇଁ ଲାଗେ। ହଁ, ଥାଉ, ଏ ମୁଢ଼ି ଲେଞ୍ଜ ଟିକେ ଥାଉ ପଛେ କେତେବେଲେ ସାଙ୍ଗେ ସାଙ୍ଗେ ରାତି ବି ଧର ଖାଇମି ବଲବା ବେଲେ ଏନ୍ତା କରି କରିଦେମି ବେଲେ ଖାଇବା। ଆଉ ସେଇଟା ଭାଜିକିରି ଶୁଖୁଆ ରଖିଲେ ଭଲ ନାଇଁ ଲାଗେ। ଆଉ ମୁଢ଼ି ଲେଞ୍ଜଟା ଥାଉ। ମୋ ଛୁଆ ହେଲାନ।
ପାଠ ପଢିବ।
ତୋର ଫେଭରାଇଟ୍।
ତୁଇ ଖାଇବୁ?
ଆଉ ଗୋଟେ ପାର୍ଟସ ବାହାରୁ ଘିନଲେ ଯାକି।
ହେଁ।
ଆଉ ଗୋଟେ ପାର୍ଟସ ବାହାରୁ ଘିନଲେ ଯାକି।
ଏ ମା।
ଗାଡ଼ିରେ କାମ କାଣା କାଣା ଅଛି?
ହଉ।
ଯୋଡ଼େ ଟାୟାର ଚେଞ୍ଜ ହେବା। ଟାୟାର ପୁରା ସରିଗଲାନ।
ହୁଁ।
ଟାୟାର ଯୋଡ଼େ ଚେଞ୍ଜ ହେବା।
ଆଉ ଗୋଟେ କଥା ଜାଣିଛୁ, ମା ଗୋଟେ ଚେଞ୍ଜ କରିତ।
ଶୁନି ସାର।
ମା ବି ବହୁତ କାମ କଲାନ।
ପହିଲା ଶୁନି ସାର।
ଇଆଡ଼େ ଦେଖି ଆସ, ଇଆଡ଼େ ଇଆଡ଼େ ଇଆଡ଼େ।
ମୋର୍ ଗାଡ଼ିରେ ଯୋଡ଼େ ଟାୟାର ଚେଞ୍ଜ ହେବା ଆଉ ଇଞ୍ଜିନ୍ ଅଏଲ୍ ଗୋଟେ ପଡ଼ବା। ଇଞ୍ଜିନ୍ ଅଏଲ୍ ଗୋଟେ 5000 କିଲୋମିଟର ଘାଏ ଚେଞ୍ଜ ହେସି।
ମା ବି ଚେଞ୍ଜ କରିଦିଅ।
ମୋର୍ ଗାଡ଼ି ଆଣିଥିଲି।
ଛାଡ଼ବ ଖାଲି ଆମର ଘରେ ଏଇଟା ଖାଲି ଖର୍ଚ୍ଚା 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 ହଉଛି ନ କେତନି କେତେ।
3 ବର୍ଷ ହେଇଛି ତୋର ଗାଡ଼ିକେ।
ସେ ମନି ପ୍ଲାଣ୍ଟ ଗଛ କାଟିଦେମୁ ବୁଆ, ବହୁତ ଟଙ୍କା ଯାଉଛେ ନାଇଁ ନି କହ ତ।
3 ବରଷ ନାଇଁ, 3 ବରଷ କଥା ନାଇଁ ସେ ବରଷ ସାଙ୍ଗେ ନେଇଥାଏ।
ଆମର ନାନକେ ଦେଇଛୁ ଯେ ନାଇଁ କହନ, ଯେତିକି ଲାଗଲା ନ ସେତିକି।
ଇଞ୍ଜିନ୍ ଅଏଲ୍ ଯେନ୍ ପଡ଼୍ସି,
ସେଟା ମୋର୍ ଛୁଆ ଆସିକିରି
ହୟ ହୟ।
ଇଞ୍ଜିନ୍ ଅଏଲ୍ ଗୋଟେ ଇଞ୍ଜିନ୍ ଅଏଲ୍ 5000 କିଲୋମିଟର ଚାଲସି।
ଦେଖାନୁ ଯେ କେତେଟା କେତେ ଟଙ୍କା ଯେ। ଆର୍ ମା ବି ଏଟା ଚେଞ୍ଜ କରିଦିଅ ବୋଲୁଛେ।
ଶୁଖି ବସଲାନ, ଇଞ୍ଜିନ୍
ଇଞ୍ଜିନ୍ ଅଏଲ୍ ହଁ।
ଏତ୍କି ଥିବା।
ଅଏଲ୍ଟେ ପକାଲେ ଯାଇକି 500 ଟଙ୍କା ପଡ଼ବା।
ତୁମେ ଭଜା ଖାଇବ କେଁ?
ଆଉ
ଦୁଇଟା
ତ ଟମାଟୋ।
ଟାୟାର ପୁରା ସରିଗଲାନ।
ଖାଇମି ମୁଇଁ, ଦୁଇଟା ଖାଇମି।
ଟାୟାରଟା ଥୋଇଦେ, ଇଞ୍ଜିନ୍ ଅଏଲ୍ ପକେଇଦେ ଚାଲବା।
ଟାୟାର ପୁରା ସରିଗଲାନ ଦୁଇଟା।
ଆମର ଶୁଖୁଆ ଚୁଟଚୁଟା ରେଡ଼ି ହେଇଯାଇଛେ। ଆଉ ଇଆଡ଼େ ଭଜା ଟିକେ ଉଲଚି ଦେଇଛେ। କେନ୍ତା ସୁନ୍ଦର ହେଇଛେ। ଆହା ହା ହା ହା, ଯାହା ପଖାଲ ଅଛି ଆମର ଏ ସବୁ ସରିଯିବା। ଖାଇବୁ କିନି ରେ? ଏ ବୁଆ।
କାଣା?
କେନ୍ଟା କେନ୍ତା ଲାଗୁଛି ଗୋ କହିବାର ନି ଯେ।
ଶୁଖୁଆ ଥିଲା ଆଉ କାଣା?
ସବୁ ପଖାଲ ସରିଯିବା ବୋଲଛେ ପରେ।
ହୁଁ।
ନାଇଁ, ପଖାଲ ଟିକେ ରହିଯାଇଥିଲା। ଭାବିଲି ଶୁଖୁଆ ନାଇଁ କଲେ ନା ସରି, ବାପା ବି ଶୁଖୁଆ ଶୁଖୁଆ ହଉଥିଲେ, ହେଇଗଲା। ଆଉ କାଣା କହେସନ୍ କି ମଳୁ ଖୋଜୁଥିଲା।
ହୁଁ।
କାଣା କହେସନ୍, ଏନ୍ତା କହେସନ୍ କେନ୍?
ହୁଁ।
ହଁ, ମଳୁ ଖୋଜୁଥିଲା
ଯାହା।
କାକର ପାଣି, ବୈଦ କହିଲା ଦିଅ ତୋରାଣୀ।
ହୁଁ। ହୁଁ।
ବାহ, ହେଇଗଲା। ଶୁଖୁଆ କେନ୍ତା ଲାଗୁଛେ ଦେଖ ତ, ଚୁଟଚୁଟା।
ବଢ଼ିଆ।
ହେଟା ଭଲ ଲାଗୁଥିବା। ଏଇଟା କେଁ କେଁ ଶାଗ ଜାଣିଲ ଭାଇ? ବାପା, ଏଇଟା କେଁ କେଁ ଶାଗ ଜାନି ପାରିଲ?
ହୁଁ।
କେଁ କେଁ ଶାଗ ଦେଖ ତ।
ଏଇଟା ତୋର ଏଇଟା ବୋ।
ହଁ, କେଁ ଶାଗ?
ହୁଁ।
ଏଇଟା ବୋ।
ର ର, ସେ କହୁନ୍, ର, ସେ କହିବେ, ର।
ହୁଁ ହୁଁ।
ହଁ।
ଏଇଟା ଶାଗ।
ଏ ଚଣା ଶାଗ।
କେନ୍ଟା?
ହୁଁ।
ଏଇଟା ଚଣା ଶାଗ।
ହୁଁ।
ଖ, ସେ ମୋର୍ ଜେଜେ ବାପା ଲେଖେନ୍ କହିଲେ ନା। କେନ୍ଟା କେଁ ଶାଗ କହ ତ।
ହଁ ବୋ, ହେଇଥିବା ଗୋଟେ କେତେ।
ର ତ ତୁଇ ଟିକେ ର। ହଁ, ଯେନ୍ଟା ଛୁଁଚ।
ଏଇ ତ ଚଣା ଶାଗରେ।
ହଁ, ହେଟା ଚଣା ଶାଗ।
ହୁଁ ହୁଁ।
ଆଉ ଏଇଟା?
ଏ ପାଳଙ୍ଗ।
ହୁଁ, ଜାଣିଲେ ତ ଆଉ।
ଏ ଘାସ ଶାଗ ଲେଖା।
ହୁଁ ହୁଁ ହୁଁ। ହୁଁ ହୁଁ।
ଏ ଚନା ଶାଗ।
ହୁଁ ହୁଁ।
ଘାସ ଶାଗ ପରେ।
ଖାଲି ଘାସ।
ଏବେ ବାଇଗଣ ବୁଗିନା ମଞ୍ଜି ଦେଇକିନି ପୁରା ଲଦର ବଦର ହେଇଛି, ବଢିଆ ହେଇଛି ଦେଖ ତ।
ଖାଅ ବା।
ଖ ବୁଆ ପରେ।
ମେଥି ଶାଗ, ପାଲକ ଶାଗ।
ହଇ ହଇ, ଆମର ବାବୁ ଠିକ ଜାଣିଛି। ମେଥି ଶାଗ ଶାଗ ପାଲଙ୍ଗ ଶାଗ ବଲସି ଏନେ ସେ ପିଲା।
ହୁଁ।
ସେମାନେ ଖାଇସାରିଲେ କି ଆମର ମା ପୁର ପାଲି। ଚୁଟ ଚୁଟା ପାଲି ଆସିଲା, ସେଠି ଯାହା କଞ୍ଚା ମିର୍ଚା ମୁଇଁ ପରଜିଥିଲି ସବୁକେ ଚିଟକି ଚୁଟକା ଦେଲି। ଆଉ ଇଆଡ଼େ ଆମର ଶାଗ ଖାଲି ନ ମିର୍ଚା ମୂଳା ଏଇଟା ମୋର୍ ଲାଗି ବି ବାଲିନ। ରାତିର ଲାଗି ନିକେ ବାପାଙ୍କୁ ଚକୁଳି କରିକି ଦେଇଦେଲି ନ। ବାକି କେତେ ହେଇଛି କହ ତ? 9 ଜଷ୍ଟ ବାଜିଛେ। ଆଉ ଚକୁଳି ତାଙ୍କୁ ଦେଲି, 9 ବାଜିଛେ। ବାକି ବାପାଙ୍କୁ ନିକେ ଇଆଡ଼େ ବେଶୀ ଟାଇମ୍ ନାଇଁ କରବା କି ସିଆଡ଼େ ଜଲ୍ଦି ନାଇଁ ଦେବାର୍, ନାହେଲେ ଟିକେ ନ ଖାଇକି ରହିଯାଉଛନ୍ ବୋଲିକିରି। ତ ତାଙ୍କର ଚକୁଳି କରିଦେଲି, ତାଙ୍କୁ ଦେଇଦେଲି। ଆଉ ତାଙ୍କୁ ବି ଟିକେ ଦେଇଦେଲି, ମେଡ଼ିସିନ ଖାଇବେ ତ ବୋଇଲେ ତାଙ୍କର ବି ପଟେ ଦେଢ଼ ପଟ ଦେଇଦେଲି ଚକେଲ ଖାଇବେ ବୋଲିକିରି। ବାକି ମନ ନାଇଁ କରନ୍ ଟିକେ। ଆଉ ଇଆଡ଼େ ବାବୁ ତ ଏଇଟା କେତେ ଦିନ ହେଲା ଭାତ ଭାତ ବୋଲୁଛେ, ଭାତର ସଜ କରୁଛେ। ଆଉ ତାଙ୍କର ଲାଗି ରାତିର ଲାଗି ରୁଟି। ତ ରୁଟି ଲାଗି ବନ୍ଧାକୋବି ତରକାରୀ ଟିକେ ଭଲ୍ ହେସି କି ନି, ତ ବନ୍ଧାକୋବି ତରକାରୀ ମୁଇଁ ରେଡ଼ି କରିଦେଲି ନ। ଦେଖୁନ୍, ବସେଇ ଦେଇଛେ। ଗରମ ଗରମ ଭାତ ତ ହେଇଛେ ଏକା, ବାକି ଏଇଟା ଦେଖୁନ୍ ତରକାରୀ କରିଛେ ବନ୍ଧାକୋବି, ମସ୍ତ ରୁଟି ଲାଗି ବଢ଼ିଆ ହେଇଛେ। ହେଇଗଲା ନା, ବନ୍ଦ କରିଦିଏ ଏଟାକେ, ବନ୍ଦ କରିଦେଲି। ଆଉ ଭାତ ଲାଗି ବାବୁ ଲାଗି ଦେଖୁନ୍ ମୁଗ ଡାଲି, ଏନ୍ତା ଭାଜଲା ମୁଗ ଡାଲି ଟିକେ ବହୁତ ଭଲ ପାଏସି, ତ ମୁଗ ଡାଲି ଟିକେ ଏଇଟା କରି ସାରିଦେଲି ନ। ଆଉ କାଣା କରିଛେ ଏଇଟା, ଆଳୁ ଟିକେ ଡାଲିରେ ଏକା ପକେଇ ଦେଇଥିଲି, ତ ତାହେଲେ ଭର୍ତ୍ତା ଟିକେ କରିଦେମି। ଏଇଟା ଚିଟକି ଚୁଟକାକେ ରଖିଛେ। 9:30 ହେଲେ ଯାକି ତାଙ୍କର ଲାଗି ରୁଟି ରୁଟା କର୍ମା। ଆଉ ହେତ୍କି ବେଲେ ତ ତାର୍ ଲାଗି ଜାନ୍ ଜାନ୍ଟା କରବାର୍ କଥା କରିସି। ଆଳୁ ଭର୍ତ୍ତା ଖାଲି କରିଦେମି ବୋଲଛେ, ନେଇ ବୋଲଛି, ଫେର୍ କାଣା ଭଜା ରଗଡ଼ା ବୋଲଛେ। କୋବି କି ଚଣା ଜାଣା ହେଲେ ଟିକେ ଭାଜି ଭୁଜା ଦେମା। ଦୁଇଟା ବୋଲୁଥିଲା, ଦୁଇଟା ନାଇଁ ପାରେ ଯାହା ବୋଇଲି। ୟା ସେ ଜଣଙ୍କର ଲାଗି କେତେ ନାଟକ, ଭାତ ମୁଠେ ଖାଇବା ଯେ ମୁଠେ ନ ଖାଇବା ଫେର୍ ସେଥିପାଇଁ ନାଇଁ କହନ ଟମାଟୋ ଭାଜି ଦିଅ ବଲବା। ଫେର୍ ଦେଖୁନ୍ ବନ୍ଧାକୋବି ତରକାରୀ କରିଛେ, ବନ୍ଧାକୋବି ନାଇଁ ଖାଏ, ଆଲୁ ଭର୍ତ୍ତା ଖାଇବା ଆଉ ଭଜା ରଗଡ଼ା ଭାତ ଡାଲି ଏମିତି କରି ଚଟକା ପାଗ ଖାଇବା। ବାକି ନିଜେ ଯାଇଥିଲା ଖାଲି ଟମାଟୋ ଘିନି ହେଲା। ଆଜି ମୁଇଁ ନାଇଁ ଆନିନ ଟମାଟୋ, କାଲି ତାକେ ଯାରେ ଆନବୁ ବୋଇଲି ଯେ ପୁରା ସେ ଟାନ୍ ଗଲ ଗଲ ଟାଣିଛି। ହେନ୍ତାଟା ହେଲେ ଚଟକା ପାଗ ଭଲ ଲାଗ୍ସି ଆଇଁ କହ। ମାନେ ପୁରା ଟାନ୍ ନାଇଁ ଥିବା, ଟିକେ ସଫ୍ଟ ଥିବା, ରେଡ୍ କଲର୍ ଟାଇପ୍ ହେଇଥିବା ହେଲେ ଭଲ ହେସି କି ନାଇଁ ଚିଟକା ପାଗ। ହେନ୍ତାଟା ନିଜେ ଆଣିଛେ, ମୋତେ ବୋଲଛେ ପାତଲଘଣ୍ଟା ଭାଜ। ହେଇଗଲା ମୋର ଆଳୁ ଭର୍ତ୍ତା। ଆଉ ଇଆଡ଼େ ବସେଇ ଦେଇଛେ ଶିମ୍ବ ମଞ୍ଜି ଭଜା। ମୂଳା ଖାଇବୁ? ଦଉଛି। ଦେଖୁନ୍, ଡିନର୍ ଆମର ରେଡ଼ି ହେଇଗଲାନ। ଆଉ ଏଇଟା ଟମାଟୋ ଚଟକା ପାଗ, ମୁଗ ଡାଲି, ବନ୍ଧାକୋବି ତରକାରୀ, ଚଣା ଭଜା, ଆଳୁ ଭର୍ତ୍ତା।